ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ପୋଷ୍ଟକୁ ଅପେକ୍ଷା କରିଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଚାକିରିଟି କରିବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ସରକାରଙ୍କ ତରଫରୁ EPFO ତରଫରୁ ରିକ୍ରୁଟମେଣ୍ଟ 2024 ତରଫରୁ ଆପଣମାନଙ୍କୁ ପିଏଫ୍ରେ ନିଯୁକ୍ତି କରାଯାଇଛି। ଯେଉଁମାନେ କି ପିଏଫ୍ରେ ନିଯୁକ୍ତି କରିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଏଫ୍ ତରଫରୁ ଆପଣମାନେ କେମିତି ଜବ୍ କରିବେ, କେଉଁମାନେ ଆପ୍ଲାଏ କରିବେ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ପ୍ରଥମେ ଏଥିରେ ଆମେ ଦେଖିବା ପିଏଫ୍ର ରିକ୍ରୁଟମେଣ୍ଟ। ଯେଉଁମାନେ କି ମିନିଷ୍ଟ୍ରି ଲାବୋରେଟୋରୀ ତରଫରୁ ପିଏଫ୍ର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ସେଣ୍ଟ୍ରାଲ ଜବ୍ କରିପାରିବେ ଏହି ପୋଷ୍ଟରେ। ଏହି ପୋଷ୍ଟରେ ଆପଣ ସେଣ୍ଟ୍ରାଲ ଜବ୍ କରିପାରିବେ କି ଏହି ପୋଷ୍ଟର ସମସ୍ତ ଇଣ୍ଡିଆ ତରଫରୁ ପୋଷ୍ଟ ବାହାରିଛି। ଯେଉଁମାନେ କି ଜବ୍ରେ ଟେମ୍ପୋରାରୀ କରିବାକୁ ଚାହୁଁଛନ୍ତି, ସେମାନେ ହିଁ କରିପାରିବେ। ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ରଖାଯାଇଛି ୟଙ୍ଗ ପ୍ରଫେସନାଲ। ଏହି ପୋଷ୍ଟର ନେମ୍ ଅଛି YP। Application form ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ କି ଅନଲାଇନରେ ଆପ୍ଲିକେସନ୍ କରି ନାହାନ୍ତି, ସେମାନେ ଅଫଲାଇନରେ ମଧ୍ୟ କରିପାରିବେ। ଅଫଲାଇନରେ କେମିତି ଆବେଦନ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତାହେଲେ ଠିକ୍ ଅଛି, ଦେଖନ୍ତୁ, ଏଥିରେ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ପିଲାମାନେ ଆପ୍ଲାଏ କରିବା ସହିତ ଆପଣଙ୍କୁ ନଭେମ୍ବର 30 ତାରିଖ ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ନଭେମ୍ବର 30 ତାରିଖ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କ ସବମିଟ୍ ଫର୍ମ 1 ତାରିଖ ଡିସେମ୍ବର ହେଇଯିବା ଜରୁରୀ। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଏଜୁକେସନ୍ କ୍ୱାଲିଫାଏ କ'ଣ ହେଇଥିବା ଦେଖନ୍ତୁ। ଏଥିରେ ଆପଣଙ୍କୁ ମାଗିଛି ଗ୍ରାଜୁଏସନ୍ କରିଥିବା। ଯେଉଁମାନେ କି କଣ୍ଡିସନ୍ କମ୍ପ୍ଲିଟ୍ କରିଛନ୍ତି, graduation from organisation university complete କରିଛନ୍ତି, ସେମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଏ ଫର୍ମକୁ କ୍ୱାଲିଫାଏ କରିବା ସହିତ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆପଣଙ୍କ ବୟସ ସୀମା 32 ବର୍ଷ ହେଉଥିବ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। 32 ବର୍ଷରୁ ଅଧିକ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ 21 ବର୍ଷରୁ 32 ବର୍ଷ ନିଶ୍ଚିତ ଅଛି। ଏକ୍ସ ରିଲାକ୍ସେସନ୍ ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଦିଆଯିବ। ହ୍ୟାଣ୍ଡିକ୍ୟାପ୍ PW ମାନଙ୍କ ବି ମଧ୍ୟ ନିଯୁକ୍ତି ଅଛି। ଯଦି ସେମାନେ ଆପ୍ଲାଏ କରିପାରିବେ ତ 5 ଇୟର୍ ୱାରେଣ୍ଟି ରଖାଯାଇଛି, ଏଥିରେ ଆଗକୁ ବଢ଼ିପାରିବେ। 35 ବର୍ଷ ସୁଦ୍ଧା ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ରଖାଯାଇଛି 65,000 ପ୍ରତ୍ୟେକ ମାସରେ, ତାଠାରୁ ଅଧିକା ଆପଣଙ୍କୁ ମିଳିପାରିବ ନାହିଁ। ୟଙ୍ଗ ପ୍ରଫେସନାଲ ଦ୍ୱାରା ଆପଣଙ୍କୁ ଏହି ପୋଷ୍ଟକୁ ସେଣ୍ଟ୍ରାଲ ଦ୍ୱାରା କରାଯିବ। ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଦ୍ୱାରା ଏଥିରେ କରିଯିବେ। ଯେଉଁମାନେ କି ସିଲେକ୍ସନ୍ ହେବେ, ସାର୍ଟିଫିକେଟ୍ ତରଫରୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦିଆଯିବ, ତାପରେ ଆପଣଙ୍କୁ ଜବ୍ରେ ଭର୍ତ୍ତି କରାଯିବ। EPF ତରଫରୁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିବ, ସେ ବିଷୟରେ ବି ଆମେ ଆଗକୁ ଡିସ୍କସ୍ କରିବା। ଆପଣଙ୍କୁ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, କୌଣସି ବି ଭିଜିଟ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ ସମସ୍ତ ଇନଫର୍ମେସନ୍। ତାହେଲେ ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ? +2 certificate, matric certificate, +3 certificate, ତିନି ସାର୍ଟିଫିକେଟ୍କୁ ଗ୍ରାଜୁଏସନ୍ କ୍ୱାଲିଫାଇ କରିଥିବାର ସମସ୍ତ ସାର୍ଟିଫିକେଟ୍ ଲାଗିବ। ଆପଣଙ୍କୁ ଲାଗିବ ସାର୍ଟିଫିକେଟ୍ SSL ଆଉ CHSL ସବୁ। ତାପରେ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଲାଗିବ, କଲର୍ ଫଟୋ। ତାପରେ କାଷ୍ଟ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି। କମ୍ପ୍ୟୁଟରର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣ ଦେଇପାରିବେ। ଆଉ ଏଥିରେ ଆପଣଙ୍କୁ କ'ଣ କରାଯିବ? ଆପ୍ଲାଏ ଡେଟ୍ ଆଗରୁ ଅଲରେଡ଼ି ହୋଇଯାଇଛି ନଭେମ୍ବର ସୁଦ୍ଧା। ଆଉ ଏ ପୋଷ୍ଟକୁ 30 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। EPFO youngster ଦ୍ୱାରା ଆପଣଙ୍କୁ ଆପ୍ଲାଏ କରାଯିବ। ତ ଆପଣମାନେ ଏ ପୋଷ୍ଟର ଦେଖିପାରୁଥିବେ ପୁରା ଡିଟେଲ୍ ନୋଟିଫିକେସନ୍। ଯେଉଁମାନେ କି କରିବାକୁ ଚାହୁଁଛନ୍ତି, ସେମାନଙ୍କ ଏହି ପୋଷ୍ଟଟା କରାଯାଇଛି। ଯଦି ଆପଣମାନେ ଆପ୍ଲାଏରେ କରିପାରୁନାହାନ୍ତି, ସ୍ପିଡ଼ ପୋଷ୍ଟରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ OIP ତରଫରୁ ଗୋଟେ ପ୍ରଫେସନାଲ୍ ଫର୍ମଟେ ଅଛି। ସେ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିକି ଆପଣଙ୍କୁ ଏଥିରେ ଫିଲ୍ଅପ୍ କରିଦେବେ। ଆପଣଙ୍କ ଫଟୋଟାକୁ ଏଠି ଅପଲୋଡ଼ କରିଦେବେ। ଯେତେ ବି କ୍ୱାଲିଫାଏ କରିଛନ୍ତି, matric, +2, +3, graduation, PG, B.Ed, ଆପଣଙ୍କ କମ୍ପ୍ୟୁଟର ସମସ୍ତ ଏଥିରେ କ୍ୱାଲିଫାଏକୁ କରିଦେବେ। ଆପଣଙ୍କୁ ଏଥିରେ କେବେ ପାସ୍ ହେଇଛନ୍ତି, ତାହାକୁ ବି କ୍ୱାଲିଫାଏ କରିଦେବେ। ସମସ୍ତ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଲାଷ୍ଟରେ ସିଗ୍ନେଚରଟେ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଡିଟେଲ୍ ରଖାଯାଇଛି, ଆପଣମାନେ ଦେଖିପାରୁଥିବେ ଏଇ ପୋଷ୍ଟ ଦ୍ୱାରା। ତ ଠିକ୍ ଅଛି, ଆପଣମାନେ ତ ଜାଣିପାରିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ କେତେ ଘଣ୍ଟାର କାମ କରିବାକୁ ପଡ଼ିବ। ଏଥିରେ ଡିଟେଲ୍ ଦିଆଯାଇଛି, ଆପଣଙ୍କ ଅଫିସିଆଲ ୱେବସାଇଟ୍ ତରଫରୁ ଯାଇକି ଚେକ୍ କରିପାରିବେ। ତାହେଲେ ଆପଣମାନେ ଦେଖିପାରୁଥିବେ, ଏଥିରେ ଡିଭେଲ କଣ୍ଟ୍ରାକ୍ସନ୍ OIP ତରଫରୁ ଏହି ପୋଷ୍ଟରେ ଯେତେ ଗୁଡ଼ିଏ ରଖାଯାଇଛି, ଆପଣଙ୍କୁ ମିନିମମ୍ ଟ୍ରେନିଂ, ଆପଣଙ୍କ ବେଷ୍ଟ ଟ୍ରେନିଂ ହେଉଛି TADA ତରଫରୁ ଆପଣଙ୍କୁ ଆଡ଼ମିସନ୍ ଟ୍ରେନିଂ କରାଯିବ। ତାପରେ CPF ତରଫରୁ ଆପଣଙ୍କୁ 10% ଡିଡକ୍ଟ କରାଯିବ। ତାପରେ 5% ଅପ୍ରୁଭ୍ କରିସାରିଲା ପରେ ଆପଣଙ୍କୁ କ୍ୱାଲିଟି ଦେଖିକି ଟ୍ୟାକ୍ସକି ଆପଣଙ୍କୁ ଇନଫର୍ମେସନ୍ କରାଯିବ। ଏ ପୋଷ୍ଟକୁ ଆପଣମାନେ ଦେଖିପାରୁଥିବେ, ଏହି ପୋଷ୍ଟ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆପଣମାନେ ଏହି ପୋଷ୍ଟକୁ କେମିତି ଆପ୍ଲାଏ କରିବେ, ଫର୍ମ କେମିତି ଡାଉନଲୋଡ଼୍ କରିବେ ଜାଣିବାକୁ ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।